ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବିଜ୍ଞାନ କୁଇଜ୍ ବିଷୟରେ କିଛି ଜାଣିବା, ଯାହାକି ଏହା କୁନି କୁନି ପିଲାମାନଙ୍କ ପାଇଁ ବହୁତ ଭଲ ରହିବ କିଛି ଜାଣିବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଜୀବଜଗତ କାହାକୁ ନେଇ ଗଠିତ? ଅପସନ୍ ଏ ପ୍ରାଣୀ ଓ ଉଦ୍ଭିଦ, ଅପସନ୍ ବି ପାଣି ଓ ପବନ, ଅପସନ୍ ସି ସୂର୍ଯ୍ୟ ଓ ପୃଥିବୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରାଣୀ ଓ ଉଦ୍ଭିଦ। ପ୍ରାଣୀ ଓ ଉଦ୍ଭିଦକୁ ନେଇକି ହିଁ ଜୀବଜଗତ ଗଠିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ବ୍ରହ୍ମାଣ୍ଡର କେଉଁ ସ୍ଥାନରେ ଜୀବଜଗତ ଅଛି? ଅପସନ୍ ଏ ଆକାଶରେ, ଅପସନ୍ ବି ଆକାଶ ଗଙ୍ଗାରେ, ଅପସନ୍ ସି ପୃଥିବୀରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୃଥିବୀରେ। ପୃଥିବୀରେ ଯାହାକି ଆମର ଜୀବଜଗତ ରହିଛି, ପ୍ରାଣୀ ଓ ଉଦ୍ଭିଦ ଏସବୁ ଆମେ ପୃଥିବୀରେ ହିଁ ଦେଖିବାକୁ ପାଉ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୀବଜଗତ ପାଇଁ ନିହାତି ଆବଶ୍ୟକ ତିନୋଟି ତତ୍ତ୍ୱ କ'ଣ? ଅପସନ୍ ଏ ଜଳ, ବାୟୁ, ଯବକ୍ଷାରଜାନ, ଅପସନ୍ ବି ଜଳ, ବାୟୁ, ମୃତ୍ତିକା, ଅପସନ୍ ସି ଜଳ, ମୃତ୍ତିକା, ଉଦ୍ଜାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଳ, ବାୟୁ, ମୃତ୍ତିକା। କାରଣ ଜଳ ବିନା ଆମେ ବଞ୍ଚିପାରିବାନି, ସେମିତି ବାୟୁରେ ଅମ୍ଳଜାନ ଥାଏ, ବାୟୁ ବିନା ବି ଆମେ ବଞ୍ଚିପାରିବାନି, ଏବଂ ମୃତ୍ତିକା ଯାହାକି ନଥିଲେ ଆମେ କୌଣସି ଫସଲ କରିପାରିବାନି, ଯେଉଁଦ୍ୱାରା କି ଆମକୁ ଖାଇବାକୁ ମିଳିନଥାନ୍ତା। ତ ସେଥିପାଇଁ ଆମକୁ ଏହି ତିନିଟା ନିହାତି ଆବଶ୍ୟକ, ଜଳ, ବାୟୁ, ମୃତ୍ତିକା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଳବାୟୁ ଓ ମୃତ୍ତିକା କେଉଁ ଗ୍ରହରେ ଅଛି? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୃଥିବୀ। ପୃଥିବୀ ଗ୍ରହରେ ହିଁ ଆମେ ଜଳବାୟୁ ଓ ମୃତ୍ତିକାକୁ ଦେଖିବାକୁ ମିଳିଥାଏ। କିନ୍ତୁ ବୈଜ୍ଞାନିକମାନେ ଗବେଷଣା ଚଲେଇଛନ୍ତି ଯାହାକି ମଙ୍ଗଳ ଗ୍ରହରେ ବି ଜୀବନ ବଞ୍ଚିବାର ଚାନ୍ସେସ୍ ରହିଛି, ତ ସେଇଠି ବି ହୁଏତ କିଛି ମିଳିପାରିବ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜୀବମାନଙ୍କ ଅଧ୍ୟୟନ ଓ ଗବେଷଣା ହେଉଥିବା ବିଜ୍ଞାନକୁ କ'ଣ କୁହାଯାଏ? ଅପସନ୍ ଏ ଭୂବିଜ୍ଞାନ, ଅପସନ୍ ବି ଜୀବବିଜ୍ଞାନ, ଅପସନ୍ ସି ଜ୍ୟୋତିର୍ବିଜ୍ଞାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୀବବିଜ୍ଞାନ। ତେବେ ଜୀବମାନଙ୍କ ଅଧ୍ୟୟନ ଓ ଗବେଷଣା ଯେଉଁ ହେଉଛି, ତ ସେହି ବିଜ୍ଞାନକୁ ଆମେ ଜୀବବିଜ୍ଞାନ କହିଥାଉ ବା ଲାଇଫ୍ ସାଇନ୍ସ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜୀବବିଜ୍ଞାନର ବୈଜ୍ଞାନିକଙ୍କୁ କ'ଣ କୁହାଯାଏ ବା ଯେଉଁମାନେ ଜୀବବିଜ୍ଞାନ ଉପରେ ଗବେଷଣା କରୁଛନ୍ତି ତ ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଜ୍ୟୋତିର୍ବିଜ୍ଞାନୀ, ଅପସନ୍ ବି ଜୀବବିଜ୍ଞାନୀ, ଅପସନ୍ ସି ଜୀବବିତ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୀବବିଜ୍ଞାନୀ ବା ଲାଇଫ୍ ସାଇଣ୍ଟିଷ୍ଟ ବୋଲି ଆମେ କହିଥାଉ। ତେବେ ଜୀବବିଜ୍ଞାନର ବୈଜ୍ଞାନିକକୁ ଆମେ ଜୀବବିଜ୍ଞାନୀ ବା ଲାଇଫ୍ ସାଇଣ୍ଟିଷ୍ଟ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବୃକ୍ଷ, ଲତା, ଗୁଳ୍ମ ପ୍ରଭୃତିକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରାଣୀ, ଅପସନ୍ ବି ଜୀବ, ଅପସନ୍ ସି ଉଦ୍ଭିଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଦ୍ଭିଦ। ତେବେ ବୃକ୍ଷ, ଲତା, ଗୁଳ୍ମ ପ୍ରଭୃତିକୁ ଆମେ ଉଦ୍ଭିଦ କହିଥାଉ। ବୃକ୍ଷ ମାନେ ଗଛ ହଉ, ଲତା ହଉ, ଯାହାକୁ ବି ଆମେ ଉଦ୍ଭିଦ ହିଁ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି 4 ଭାଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ଭାଗ। ଦୁଇ ଭାଗରେ, ଯାହାକି ଆମର ଉଦ୍ଭିଦମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ଆଗକୁ ମୁଁ କହିବି ସେଇ ଦୁଇ ଭାଗ ବା ନାଁ କ'ଣ କ'ଣ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଉଦ୍ଭିଦର ଫୁଲ ଫଳ ନଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଅଦରକାରୀ, ଅପସନ୍ ବି ଅପୁଷ୍ପକ, ଅପସନ୍ ସି ସପୁଷ୍ପକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅପୁଷ୍ପକ। ଯେଉଁ ଉଦ୍ଭିଦରେ ଫୁଲ ଫଳ ଫୁଟି ନଥାଏ ବା ଫୁଲ ଫଳ ଆସୁନଥାଏ, ସେହି ଉଦ୍ଭିଦମାନଙ୍କୁ ଅପୁଷ୍ପକ କୁହାଯାଏ। ତେବେ ସେହି ଟାଇପ୍ର ଉଦ୍ଭିଦ ଆପଣମାନେ ଦେଖିଛନ୍ତି ଯଦି, ଜାଣିଛନ୍ତି ଯଦି, ତ ଆପଣମାନେ ଆମକୁ ନିଶ୍ଚିତ ଭିଡ଼ିଓରେ କମେଣ୍ଟରେ କହିବେ କି ଏଇ ଏଇ ଗଛର ଫୁଲ ଫଳ ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଉଦ୍ଭିଦର ଫୁଲ ଫଳ ଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ପୁଷ୍ପକ, ଅପସନ୍ ବି ଅପୁଷ୍ପକ, ଅପସନ୍ ସି ସପୁଷ୍ପକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସପୁଷ୍ପକ। ଯେଉଁ ଉଦ୍ଭିଦରେ ଫୁଲ ଫଳ ଥାଏ ସେହି ଉଦ୍ଭିଦମାନଙ୍କୁ ସପୁଷ୍ପକ କୁହାଯାଏ। ତେବେ ଏଠୁ ଆପଣମାନେ ଜାଣିଲେ ଯାହାକି ଉଦ୍ଭିଦମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହାର ନାମ ବି ଆପଣଙ୍କୁ ଏଠି କହିଲି ଅପୁଷ୍ପକ ଏବଂ ସପୁଷ୍ପକ। ଯେଉଁ ଉଦ୍ଭିଦରେ ଫୁଲ ଫଳ ନଥାଏ, ଫୁଟୁନଥାଏ, ଆସୁନଥାଏ, ତାହେଲେ ସେହି ଉଦ୍ଭିଦକୁ ଆମେ ଅପୁଷ୍ପକ କହିବା। ଆଉ ଯେଉଁ ଉଦ୍ଭିଦରେ ଫୁଲ ଫଳ ଥାଏ ସେହି ଉଦ୍ଭିଦକୁ ଆମେ ସପୁଷ୍ପକ କହିବା। ତେବେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣମାନେ ଅପୁଷ୍ପକ ଉଦ୍ଭିଦ ଜାଣିଥିବେ ତ ନିଶ୍ଚୟ ଆମକୁ ଭିଡ଼ିଓରେ କମେଣ୍ଟ କରିବେ। ତେବେ ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।